ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠ ରାଜନେତା କୁହନ୍ତୁ, ସମାଜସେବୀ ବସନ୍ତ କୁମାର ପଣ୍ଡା, ଆମେ ତାଙ୍କୁ ନିକଟରୁ ବସନ୍ତ ଭାଇ ଭାବରେ ଜାଣୁ। ଆଉ ତାଙ୍କର ରାଜନୀତି ବିଷୟରେ ସମସ୍ତଙ୍କୁ ଉଣା ଅଧିକ ଜଣାଅଛି, କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ଆମେ କିଛି ତାଙ୍କ ମୁହଁରୁ ଶୁଣିବା। ବସନ୍ତ ଭାଇ।
ଦେଖନ୍ତୁ, ମୋର ତ ଜନ୍ମ ହେଲା ଭବାନୀପାଟଣା ସୁଦାମାପୁରୀ ରାମସ୍ୱାମୀ ମନ୍ଦିର ସାମ୍ନାରେ। ମୋର ବାପା ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଫିଲ୍ଡମ୍ୟାନ୍ ରୂପରେ କାମ କରୁଥିଲେ, ଭବାନୀପାଟଣାରେ ଅବସ୍ଥାପିତ ଥିଲେ। ତାପରେ ଖରିଆର ଟ୍ରାନ୍ସଫର ହେଇକରି ଆସିଲେ, ସେଠି ମୋଠୁ ସାନ ଭାଇ ଜନ୍ମ ନେଲା। ତାପରେ ପୁଣି ନୂଆପଡ଼ା ଆସିଲେ। ନୂଆପଡ଼ା ବାଳକ ଉପରା ବିଦ୍ୟାଳୟରେ ମୁଇଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି। ତାପରେ ଆମେ ଚାଷ ଗାଁ ବଘାମୁଣ୍ଡାକୁ ଗଲୁ ମା ସାଙ୍ଗରେ ଏବଂ ଉଲୁଭାରେ ମୁଇଁ ପାଠ ପଢ଼ିଲି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ତୃତୀୟ, ଚତୁର୍ଥ, ପଞ୍ଚମ। ଷଷ୍ଠରୁ ପୁଣି ନୂଆପଡ଼ାରେ ପଢ଼ିବାର ଆରମ୍ଭ କଲି ଏବଂ ମେଟ୍ରିକ ପର୍ଯ୍ୟନ୍ତ ନୂଆପଡ଼ାରେ ପଢ଼ିଲା ପରେ କଲେଜ ଜୀବନଟା ମୁଁ ପାଟନାଗଡ଼ରେ 2 ବର୍ଷ କଟେଇଲି। ବାପାଙ୍କର ଆର୍ଥିକ ସକ୍ଷମତା ନାଇଁ ଥିବାର କାରଣରୁ ମୁଇଁ ଇଣ୍ଟରମିଡ଼ିଏଟ୍ ପରେ ପାଠ ପଢ଼ବାରଟା ଛାଡ଼ିବା ପାଇଁ ବାଧ୍ୟ ହେଲି। ସେତେବେଳେ ବି ଯେନ୍ ଆର୍ଥିକ ଅସୁବିଧା ହେଇଥିଲା, ଗାଁର ଲୋକଙ୍କର ବହୁତ ସାହାଯ୍ୟ ସହଯୋଗ ମିଳିଥିଲା। ସେ ସାହାଯ୍ୟ ସହଯୋଗରେ ମୁଁ ଇଣ୍ଟରମିଡ଼ିଏଟ୍ ପର୍ଯ୍ୟନ୍ତ ପାଠ ପଢ଼ିଲି। ଆଉ ଇଣ୍ଟରମିଡ଼ିଏଟ୍ ପଢ଼ିଲା ପରେ ମୁଇଁ ଲିଭ୍ ଭେକେନ୍ସିରେ ଟିଚରସିପ୍ କଲି। ତାପରେ ପୁଣି NMR ରୂପରେ କାମ କଲି, ଆଡ଼ଭୋକେଟ୍ କ୍ଲାର୍କ ରୂପରେ କାମ କଲି। ତାପରେ ଆପଣଙ୍କର ଶିକ୍ଷାକର୍ମୀ ରୂପରେ କାମ କଲି। ତାପରେ ଲ୍ୟାଣ୍ଡ ଡେଭଲପମେଣ୍ଟ ବ୍ୟାଙ୍କରେ ସୁପରଭାଇଜର ରୂପରେ ସିନାପାଲିରେ ଅବସ୍ଥାପିତ ହେଲି। ସିନାପାଲି ବୋଡ଼େନ ଖରିଆର ଅଞ୍ଚଳରେ କାମ କଲି। ତାପରେ 1983-84 ମସିହାରେ ମୁଁ ବ୍ୟବସାୟ ଆରମ୍ଭ କଲି। ସେ ବ୍ୟବସାୟ ଆରମ୍ଭ କରିବା ସମୟରେ ନୂଆପଡ଼ାରେ ଗୋଟେ ସିନେମା ହଲ୍ ଆରମ୍ଭ ହେଇଥିଲା, ସେଥିରେ ମ୍ୟାନେଜର ରୂପରେ ମଧ୍ୟ କାମ କଲି। ଆମେ କିରାନା ବ୍ୟବସାୟ ଆରମ୍ଭ କଲୁ। ତିନି ଜଣ ଭାଇ ଥିଲୁ, ତିନି ଜଣ ଭାଇ ମିଶିକରି ଆମେ କାମ କଲୁ। ଆଉ ବଡ଼ ଭାଇ ମିଲିଟାରୀରେ ଥିଲେ। ଆଉ ସେ ଆସିବାର ପରେ ପରେ ପୁଣି ଆମେ କପଡ଼ା ବ୍ୟବସାୟ ବି କରୁଥିଲୁ ଏଇଭଳି। ତାପରେ ହୋଟେଲ ବ୍ୟବସାୟ ଆରମ୍ଭ କଲୁ। ମୁଁ ସିଟି ଟ୍ରେନିଂ କଲି। ସିଟି ଟ୍ରେନିଂ କରିକରି ଶିକ୍ଷକତା କଲି 94 ପର୍ଯ୍ୟନ୍ତ। 94ରେ ରିଜାଇନ୍ ଦେଇକରି ରାଜନୀତି କ୍ଷେତ୍ରକୁ ଆସିଲି। ତାର ପୂର୍ବରୁ ରାମ ଜନ୍ମଭୂମି ଆନ୍ଦୋଳନରେ ସାମିଲ ହେଇକରି ଶିଳା ପୂଜନ ଏବଂ ପାଦୁକା ଯାତ୍ରାରେ ମୁଖ୍ୟ ଭୂମିକା ନେଇଥିଲି। କରସେବାରେ, 92 କରସେବାରେ ମୁଖ୍ୟ ଭୂମିକା ନେଇକରି ଇନୁ 162 ଲୋକ ନେଇକରି ଅଯୋଧ୍ୟା ଯାତ୍ରା କରିଥିଲି। ହିନ୍ଦୁତ୍ୱ ଏବଂ ରାଷ୍ଟ୍ରବାଦ ଉପରେ, ସାଂସ୍କୃତିକ ରାଷ୍ଟ୍ରବାଦ ଉପରେ ମୋର ବିଶ୍ୱାସ ବିଶେଷ ଭାବରେ ଦେଖାଦେଲା ଏବଂ ସେଥି କାରଣରୁ ମୁଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି ସ୍ୱୟଂସେବକ ରୂପରେ 1974-75 ମସିହାରେ ଅଖିଳ ତ୍ରିପାଠୀଙ୍କର ଇଏରେ ମୁଖ୍ୟ ଭୂମିକାରେ ଆମେ ଶାଖା ଯିବାର ଆସିବାର କରୁଥିଲୁ। କିନ୍ତୁ ତାର ମଝିର 10 ବର୍ଷ ପାରିବାରିକ ଆର୍ଥିକ ସ୍ଥିତି ଦୁର୍ବଳତା କାରଣରୁ ବିଭିନ୍ନ ଚାକିରି ବାକିରିରେ ରହିକରି ଆଉ ସେ କାମ ଶାଖା ଯିବାରେ କମି ଆସିଥିଲା। ପୁଣି ମୋର ମା ବାପା ଛୋଟବେଳୁ କମ୍ ପାଠ ପଢ଼ିଥିବାରୁ ମୋତେ ପୁରାଣ ପଢ଼ବାରଟା ଶିଖାଲେ। ପୁରାଣ ପଢ଼ୁଥିଲି ବଡ଼ ପାଟିରେ, ତେଣୁ ମୋର ପାଟି ଟିକେ ବଡ଼ ହେଇଗଲା। ବଡ଼ ପାଟିରେ ମୁଇଁ କଥାବାର୍ତ୍ତା ହେସି। ଲୋକ ଭାବସନ୍ ମୁଇଁ ରାଗିକିରି କଥାବାର୍ତ୍ତା ହେସି। ମୁଇଁ କାହାରି ଉପରେ ରାଗବାର ଅଭ୍ୟାସ ନାଇଁନ। ମୁଇଁ ଆନନ୍ଦରେ ଚଳବାର ଅଭ୍ୟାସ ରଖିଛେ ଏବଂ ଧର୍ମ, ନ୍ୟାୟ, ଅନ୍ୟାୟ, ପାପ ପୁଣ୍ୟର ବିଚାର କରିକରି ବଞ୍ଚିବାଟାକୁ ଶ୍ରେଷ୍ଠ ବୋଲିକରି ଭାବିକରି ଜୀବନରେ ନିରନ୍ତର ସାମୂହିକ ଶୋଷଣ ବିରୁଦ୍ଧରେ ଲଢ଼େଇ କରି ଆସିଛେ। କୃଷକମାନଙ୍କର ପ୍ରତି ସାମୂହିକ ଶୋଷଣ ହଉ କି ଶ୍ରମିକମାନଙ୍କର ପ୍ରତି ସାମୂହିକ ଶୋଷଣ ହଉ କି କାହାର ପ୍ରତି ବି ସାମୂହିକ ଶୋଷଣ ହେଇଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଛେ। ମୋର ଜୀବନ ଗୋଟେ ଖୋଲା ବହି ସଦୃଶ ଅଛି। ମୁଇଁ ଶୋଷଣକୁ ସହି ନାଇଁ ପାରବାର କାରଣରୁ ଅନେକ ଜାଗାରେ ଅନେକ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେସି। ଆଉ ତାରପରେ ପରେ 95ରେ ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କଲେ। ମୁଇଁ ଶିକ୍ଷକତା ପରିତ୍ୟାଗ କରିକରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲି, ସଦସ୍ୟ ହେଲି। ଆଉ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର, ଜିଲ୍ଲା ଜେନେରାଲ ସେକ୍ରେଟାରୀ, ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି, ରାଜ୍ୟର ସାଧାରଣ ସମ୍ପାଦକ, ରାଜ୍ୟ ସଭାପତି, ବିଧାୟକ ଦଳର ନେତା, ମାର୍କଫେଡର ଚେୟାରମ୍ୟାନ୍। 2000 ମସିହାରେ ବିଧାୟକ ହେଲି। 97 ମସିହାରେ ବାଇ ଇଲେକ୍ସନରେ ମଧ୍ୟ ମୁଁ ନିର୍ବାଚନ ଲଢ଼ିଥିଲି, କିନ୍ତୁ ଶାସକ ଦଳର ବିଭିନ୍ନ ଶକ୍ତି ପ୍ରୟୋଗ କାରଣରୁ ମୁଇଁ 4000 ଭୋଟରେ ପରାଜିତ ହେଇଥିଲି। 2000 ମସିହାରେ ବିଧାୟକ ହେଲି। 2004ରେ ପୁଣି ନିର୍ବାଚନରେ ପରାଜିତ ହେଲି। ଦୁଇ ଜଣ ଭାଇଙ୍କର ସେତେବେଳେ ଅକାଳ ବିୟୋଗ ହେଲା ଆକ୍ସିଡେଣ୍ଟରେ।
ତେଣୁ ମେଣ୍ଟାଲି ଟିକେ ଡିପ୍ରେସ୍ ଥିଲି। ଡିପ୍ରେସନ୍ କାରଣରୁ ମୁଇଁ 2200 ଭୋଟରେ ହାରିଯାଇଥିଲି। 2009ରେ ପୁଣି ହାରିଲି। 2014ରେ ପୁଣି ଲୋକଙ୍କର ଆଶୀର୍ବାଦ, ସମର୍ଥନ, ସହଯୋଗ ପାଇକରି ଆଉ ସବୁ ପ୍ରକାର ଆଶୀର୍ବାଦ ପାଇକରି ବିଜୟ ଲାଭ କଲି। ପୁଣି 2019ରେ ଲୋକସଭାରେ ଭାରତୀୟ ଜନତା ପାର୍ଟି ମୋର ଉପରେ ବିଶ୍ୱାସ ବ୍ୟକ୍ତ କରିକରି ଟିକଟ ପ୍ରଦାନ କଲେ ଏବଂ ଏବେ ଲୋକସଭାର ସଦସ୍ୟ ରୂପରେ ମୋର ଦାୟିତ୍ୱ ମୁଇଁ ନିର୍ବାହ କରି ଆସୁଛେ। ଏବଂ ମୋର ସ୍ୱପ୍ନ ହେଲା ଯେ ଓଡ଼ିଶାର ଏକ ଉପାନ୍ତ ଜିଲ୍ଲା, ଚିର ଅବହେଳିତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ବିକାଶର ଅଗ୍ରଣୀ ଭୂମିକାରେ ରହୁ। କାରଣ ଏଠି ରତ୍ନଭଣ୍ଡାର ଅଛି, ଜଙ୍ଗଲ ଅଛି, ଖଣିଜ ସମ୍ପଦ ଅଛି, ପାଣି ଅଛି, ସବୁ ପ୍ରକାର ମାନବ ସମ୍ବଳ ଅଛି। ସବୁ ସୁବିଧା ସୁଯୋଗ ଥାଇକରି ବି ଆମେ ଡେଭଲପ୍ ନାଇଁ କରବାରଟା ନିଶ୍ଚିତ ରୂପରେ ଚିନ୍ତାର ବିଷୟ। ଏଥିପାଇଁ କାହାକୁ ଦାୟୀ କଲେ ତ ହେବ ନାହିଁ। ନିଶ୍ଚିତ ରୂପରେ ଆମେ ସମସ୍ତେ ଦାୟୀ। ସମସ୍ତେ ଯଦି ଏକ ମନ, ଏକ ପ୍ରାଣ, ଏକ ଚିନ୍ତାଧାରା ନେଇକରି ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବିକାଶ ଚିନ୍ତା କର୍ମା, ନିଶ୍ଚିତ ରୂପରେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ, ଲଙ୍କେଶ୍ୱରୀଙ୍କର ଆଶୀର୍ବାଦରେ, ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କର କୃପାରେ ଆମର ଜିଲ୍ଲା ଅଗ୍ରଣୀ ଭୂମିକା ନିର୍ବାହ
ଆପଣ ଶିକ୍ଷକତା ଛାଡ଼ି ଯେଉଁ ସେବା କ୍ଷେତ୍ରକୁ ଆସିଲେ, ଭିତରେ କାହାର ଆଦର୍ଶ ଲୁଚି ରହିଛି, ଯେଉଁମାନଙ୍କୁ ଆପଣ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶ, ଆମର ପ୍ରାନ୍ତ ପ୍ରଚାରକ ଥିଲେ ହରିହର ନନ୍ଦ, ତାଙ୍କର ସ୍ନେହ ଶ୍ରଦ୍ଧା। ଆମର ଶତପଥୀ ଆଜ୍ଞା ଥିଲେ, ନରେନ୍ଦ୍ର ଶତପଥୀ, ବୁଦ୍ଧି କମନାର ରୂପେନ୍ଦ୍ର କହଁର ଥିଲେ, ଇରିଗେସନରେ ଜେଇ ଛୋଟେଲାଲ ମହନ୍ତ ଥିଲେ, ଆପଣଙ୍କର ଜିଲ୍ଲା ପ୍ରଚାରକ, ଆମର ବିଭାଗ ପ୍ରଚାରକ ଥିଲେ ଅଜିତ ମହାପାତ୍ର। ଏ ସମସ୍ତଙ୍କର ସାମୂହିକ ସହଯୋଗ ଏବଂ ସାମୂହିକ ଆଶୀର୍ବାଦରେ, ସାମୂହିକ ମାର୍ଗଦର୍ଶନରେ ବିଭିନ୍ନ ପରିସ୍ଥିତିରେ ମୁଇଁ ସମାଜ ସେବା ସାଙ୍ଗରେ ଯୋଡ଼ି ହେଲି। ମୋର ବାପା ବହୁତ ହି ସୋସିଆଲ ୱାର୍କର ଥିଲେ ନୂଆପଡ଼ାର, ଭଲ ରନ୍ଧାପଢ଼ା ଜାଣୁଥିଲେ। ତେଣୁ ବହୁତ ଜାଗାରେ ତାଙ୍କୁ ନିମନ୍ତ୍ରଣ କରାହେଉଥିଲା ଗାଁର ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପରିବାରମାନଙ୍କରେ। ମୋତେ ବି ସେ ମୋର ବାପା ମୋତେ ନେଇକରି ଯାଉଥିଲେ, କାରଣ ମୁଇଁ ସେତେବେଳେ ଟିକେ ବଡ଼ ହେଇ ବସୁଥିଲି। ତ ମୁଇଁ ବି ରନ୍ଧାବଢ଼ା ଶିଖିଛେ ଏବଂ ବିଭିନ୍ନ ସମୟରେ ଲୋକଙ୍କର ସାଙ୍ଗରେ ବିଭିନ୍ନ ପରିଚୟ ହେଇକରି ମୁଇଁ ଜୀବନରେ ଡ୍ରାମାରେ ପାଠ କରିଛେ, ଫୁଟବଲ ମ୍ୟାଚ୍ ଅର୍ଗାନାଇଜ୍ କରିଛେ, ଦୁର୍ଗା ପୂଜା ଅର୍ଗାନାଇଜ୍ କରିଛେ, ଆପଣଙ୍କର ଡ୍ରାମା ଏକାଙ୍କିକା କମ୍ପିଟିସନ୍ କରିଛେ। ଏସବୁ କାମ କରିକରି ଧୀରେ ଧୀରେ ନୂଆପଡ଼ାର ଅତି ପରିଚୟ ବ୍ୟକ୍ତିତ୍ୱ ରୂପରେ, ଅତି ପରିଚୟ ପିଲା ରୂପରେ ମୁଇଁ ପରିଚୟ ସୃଷ୍ଟି କଲି। ତାରପରେ ଧର୍ମ ଜାଗରଣ ଯାତ୍ରା, ଲୋକ ସମ୍ପର୍କ ଅଭିଯାନ, ଏଭଳି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଏବଂ ରାଜନୀତିକ କାର୍ଯ୍ୟକ୍ରମ ମୋତେ ପରିପୁଷ୍ଟ କରିଛେ ଏବଂ ସମାଜରେ ଗୋଟେ ମଣିଷ ହେବାର ସୁଯୋଗ ସୃଷ୍ଟି କରିଛେ। ଆର୍ ଏଥିରେ ସମ୍ପୂର୍ଣ୍ଣ ରୂପରେ ମୁଁ ଗୋଟେ ସାଧାରଣ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଜନତା ଜନାର୍ଦ୍ଦନଙ୍କର ସ୍ନେହ ଆଶୀର୍ବାଦ, ମା ବାପାଙ୍କର କୃପା ଆଶୀର୍ବାଦ ଏବଂ ଭାଇମାନଙ୍କର ସହଯୋଗ ଆଉ ନୂଆପଡ଼ାର ପୃଷ୍ଠପୋଷକତା, ନୂଆପଡ଼ାର ଲୋକଙ୍କର ପୃଷ୍ଠପୋଷକତା ମୋତେ ଆଜି ଏଇ ଜାଗାରେ ଆଣିକରି ଠିଆ କରିଛି।
ରାଜନୀତି କ୍ଷେତ୍ରରେ କାହାକୁ ଆପଣଙ୍କର ଆଦର୍ଶ ଭଳି ଭାବନ୍ତି?
ରାଜନୀତି କ୍ଷେତ୍ରରେ ମୋର ଆଦର୍ଶ ତ ଅଟଳ ବିହାରୀ ବାଜପେୟୀ ଆର୍ ଆଜି ତାରିଖରେ ନରେନ୍ଦ୍ର ମୋଦି, ଅମିତ ଶାହ।
ଆଗାମୀ ପିଢ଼ିର ରାଜନେତାମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ?
ନିରନ୍ତର ଲୋକସେବା କରବାର କଥା, ଲୋକଙ୍କୁ ବିନା ସ୍ୱାର୍ଥରେ ଲୋକଙ୍କର ସେବା କରବାର କଥା। ସେବା କରବାର ଦ୍ୱାରା ନିଶ୍ଚିତ ରୂପରେ ସମାଜ ପୁରସ୍କୃତ କରିଥାଏ, ପ୍ରଶଂସିତ କରିଥାଏ। ଅଭିନନ୍ଦନୀୟ ପଦକ୍ଷେପ ନେବାର କଥା, କାରଣ ଭଗବାନ ସମସ୍ତଙ୍କୁ ପ୍ରକୃତିର ନିୟମ ଭିତରେ ବାନ୍ଧି ଦେଇଛେ, ମଣିଷକୁ ପ୍ରକୃତିର ନିୟମ ବାହାରେ ରଖିଛେ ଯେ ନିଜେ ନିଜକୁ ତିଆରି କରବାର, ଗଠନ କରବାର ସୁଯୋଗ ମଣିଷକୁ ଦେଇଛେ। ନିଜକୁ ନିଜେ ତିଆରି କରବାର ଶକ୍ତି ଭଗବାନ ଆମକୁ ଦେଇଛେ, ତେଣୁ ନିଜକୁ ନିଜେ ତିଆରି କରବାର ଆବଶ୍ୟକତା ପଡ଼ୁଛି।
ଆପଣଙ୍କର ଉତ୍ତରାଧିକାରୀ ଭାବରେ କାହାକୁ କିଛି ଦେଖିବା ଚିନ୍ତା?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ଉତ୍ତରାଧିକାରୀ ତ କିଏ ନାଇଁ ନ ମୋର, କିନ୍ତୁ ନିଶ୍ଚିତ ରୂପରେ ଯିଏ ସମାଜରେ ପରିଶ୍ରମ କରବା, ଯିଏ ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେବା, ଥାନା ପୋଲିସ କୋର୍ଟ କଚେରୀରେ ଠିଆ ହେବା, ଲୋକଙ୍କର ସାହାଯ୍ୟ ସହଯୋଗରେ ଆସିବା, ସେ ହିଁ ଉତ୍ତରାଧିକାରୀ ହେବା। ଆର୍ ଉତ୍ତରାଧିକାରୀ ଭବିଷ୍ୟତର ଗର୍ତ୍ତ ଭିତରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଉତ୍ତରାଧିକାରୀ ନାଇଁ ନା। ପାରିବାରିକ ଉତ୍ତରାଧିକାରୀ ମୋର ଦୁଇଟା ପୁଅ ଅଛନ୍ତି।
ତ ବସନ୍ତ ଭାଇଙ୍କର ବ୍ୟକ୍ତିଗତ ଜୀବନର ପରିଚୟ ସଂକ୍ଷେପରେ ଶୁଣୁଥିଲେ। ନିହାତି ଭାବରେ ତାଙ୍କର ବ୍ୟକ୍ତିଗତ ଜୀବନଟା ଆଗାମୀ ପିଢ଼ି ପାଇଁ କିଛି ମାନେ ଇଏ ପ୍ରଶଂସା ଓ ମାନେ ଆଦରଣୀୟ ହେଇପାରେ, ସେମାନେ ଗ୍ରହଣୀୟ ହେଇପାରେ। ଆଉ ଏଇଟା ମୁଁ ଆଶା କରୁଛି। ନମସ୍କାର।